ଆଇଡିଏଲ୍ର 15ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ବାଙ୍ଗାଲୋରର ଓଡ଼ିଶା ୟୁଥ୍ ପକ୍ଷରୁ 15 ବର୍ଷ ହେବ ଏହି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟରେ 18ଟି ଦଳ ସାମିଲ ହୋଇଛନ୍ତି। ତେବେ ଅଗଷ୍ଟ 15 ତାରିଖରେ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହେବ, ଯେଉଁଥିରେ ଚାମ୍ପିୟନ ଦଳକୁ ଟ୍ରଫି ପ୍ରଦାନ କରାଯିବ। ଏହା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଓଡ଼ିଶାର ବହୁ ନାମୀ ଦାମୀ କଳାକାର ଭାଗ ନେବାର ମଧ୍ୟ ସୁଯୋଗ ଦେଇଛନ୍ତି କର୍ମକର୍ତ୍ତା।
ଓଡ଼ିଶା ୟୁଥ୍ ତାର 15 ଥର, 15 ଇୟର୍ସ ପାଇଁ ଆମର ସେଲିବ୍ରେସନ୍ କରୁଛି ମାନେ କ୍ରିକେଟ ମ୍ୟାଚ୍। ଆଉ ଯେତେବେଳେ ଓଡ଼ିଶା ୟୁଥ୍ 2009ରେ ଷ୍ଟାର୍ଟ ହେଲା, ଭରତ ଭାଇ, ଆମର ନଚିକେତା ଭାଇ, ପୀତାମ୍ବର ଭାଇ ଆଉ ଆମର ମନ୍ମଥ ଭାଇ ମାନେ ପୁରା ଗ୍ରାଉଣ୍ଡ ଲେଭେଲ୍ କେତେ କାମ କରୁଛନ୍ତି ସେଇଟା ଆମେ ଦେଖିପାରୁଛୁ। ଆଜି ସେ ଓଡ଼ିଶା ମାନେ ଓଡ଼ିଶା ୟୁଥ୍କୁ ୟୁଥ୍ ଆକ୍ଚୁଆଲି ସେ କରିଛନ୍ତି ସେ ସମସ୍ତେ। ଆଉ ପ୍ରତିବର୍ଷ ଦୁଇ ଦୁଇଟା ସେମାନେ ଫଙ୍କସନ୍ କରନ୍ତି, ଆମର ଜାନୁଆରୀ 26 ଆଉ ଅଗଷ୍ଟ 15। ଆଉ ଯେଉଁଟାକି ଏଇଟା ହେଉଛି ଦୁଇଟା ପ୍ରାଣବିନ୍ଦୁ ଆମେ କହିଲେ ହେବ ଭାରତ ମାତାର କି ଭାରତବର୍ଷର।
15 ବର୍ଷ ହେଲାଣି ଆମେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁଛୁ। ଇୟରଲି ଟୁ ଟୁର୍ଣ୍ଣାମେଣ୍ଟସ୍ ଅର୍ଗାନାଇଜ୍ କରୁ, OPL ଆଉ IDL। ତ ଏ ବର୍ଷର ସଂସ୍କରଣରେ 18ଟା କ୍ରିକେଟ ଟିମ୍ ବାଙ୍ଗାଲୋରରୁ ପାର୍ଟିସିପେଟ୍ କରିଛନ୍ତି। ଆଉ ବାଙ୍ଗାଲୋର ମିନ୍ସ ଲାଇକ୍ not only ଖାଲି ଓଡ଼ିଆ କ୍ରିକେଟ ଟିମ୍, ନନ୍ ଓଡ଼ିଆ କ୍ରିକେଟର୍ସ ମାନେ ମଧ୍ୟ ଏଠି ଆସି ଖେଳୁଛନ୍ତି। ବହୁତ କମ୍ପିଟେଟିଭ୍ ଟୁର୍ଣ୍ଣାମେଣ୍ଟ ହେଉଛି। ଏଇଟା କନକ୍ଲୁଡ଼ କରାହେବ 15 ଅଗଷ୍ଟ ପୂର୍ବରୁ। ତାପରେ 15 ଅଗଷ୍ଟ ଦିନ ଆମର ଆୱାର୍ଡ଼ ସେରିମନି କରାଯିବ, ଗୋଟେ କଲଚରାଲ ଫଙ୍କସନ୍ ହେବ।
ଏଥର ଆମର 18ଟି ଟିମ୍ ଖେଳୁଛନ୍ତି। ଏଇଟା T10 based league ଅଛି, ଯେଉଁଥିରେ ବାଙ୍ଗାଲୋର ବାହାରୁ, ଓଡ଼ିଆ, ନନ୍ ଓଡ଼ିଆ, ଦେଶର ପ୍ରତି ଅନୁକୋଣ କୋଣ ଅନୁକୋଣରୁ ପ୍ଲେୟାର୍ସ ମାନେ ଭାଗ ନେଇଛନ୍ତି। ଆଉ ଏଜ୍ର ବି ବ୍ୟାରିୟର ନାହିଁ। ଆପଣ ଦେଖିବେ ଏଠି ଷ୍ଟାର୍ଟିଂ ଫ୍ରମ୍ 20 ଟୁ 40 ପ୍ଲସ୍ର ବି ପ୍ଲେୟାର୍ସ ମାନେ ଖେଳୁଛନ୍ତି। ଆଉ ବହୁତ ବଢ଼ିଆ ବଢ଼ିଆ ପ୍ରତିଭା ଆମେ ଏଇଠି ଦେଖିବାକୁ ପାଇଛୁ।
ଓଡ଼ିଶା ୟୁଥ୍ IDL programme arrange କରିଛି, ଏତେ ସୁନ୍ଦର କାର୍ଯ୍ୟକ୍ରମ ଆରମ୍ଭ କରିଛି। ସୋ ବାଙ୍ଗାଲୋରରେ ଏତେ ସୁନ୍ଦର ସ୍ପୋର୍ଟସ୍ ଆରମ୍ଭ ହେଇଛି ଏବଂ ଅଗଷ୍ଟ 15, ଜାନୁଆରୀ 26 ଭଳି ସୁନ୍ଦର କାର୍ଯ୍ୟକ୍ରମ ଓଡ଼ିଶା ୟୁଥ୍ ପ୍ରେରଣା ଦେଇ ଆସିଛି ପ୍ରତ୍ୟେକ ଓଡ଼ିଆମାନଙ୍କୁ। ତ ସେଥିପାଇଁ ସୋ ଆମେ ଓଡ଼ିଆ ଭାରି ବଢ଼ିଆ। ଯେଉଁଠି ବି ଆମର ଅସ୍ମିତାର କଥା ଉଠେ, ସେଠି ଆମେ ସବୁବେଳେ ଭାବିଥାଉ, ମାତୃଭୂମି ମାତୃଭାଷା ଯା ହୃଦୟ ଯେନ ବି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ।